ନାଇଁ, କହିଲିନି ଆଣିବା ପାଇଁ।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ପାଗଟା ଆଜି ମାନେ ପୁରା ଅଲଗା ପ୍ରକାର ହେଇଛି, ମାନେ ପୁରା ମାନେ ଏଇ ଯୋଉ ଲୋକେସନକୁ ଆସିଲେ ମାନେ ସି ଫର କବୁଲ କବୁଲ ପୁରା ଫିଲିଙ୍ଗଟା ଆସେ। କିନ୍ତୁ ତାପରେ ମନେ ପଡ଼େ କି ଡି ଫର ଡାନା ନ ହେବାକୁ କେହି ନାହାନ୍ତି, ମାନେ କେହି ନାହାନ୍ତି, ମାନେ କେହି ବି ନାହାନ୍ତି। କ'ଣ କରିବି ମାନେ? ଆବେ, ତୁ ଏଠି କ'ଣ କରୁଛୁ?
ତମେ ଏଠି କଣ କରୁଛ?
ନା, ତୁ ଏଠି କ'ଣ କରୁଛୁ?
କଣ ଜାଣିପାରୁନ? ଗାଡିରେ ବସି ପଛରେ ବସିକି ଆଇଲି ନା, ଇଣ୍ଟ୍ରୋ କରିବାକୁ ଆଇଛୁ, କଣ ଜାଣିପାରୁନ?
ଇଣ୍ଟ୍ରୋ କରିବାକୁ ଆଇଲି, ଯେ ତୁ ଯାହା କୁହ, ମାନେ ଜାଗାଟାକୁ ତମେ ଆସିବ ମାନେ ଏ ଆକୁ ମାନେ ଟିକେ ମାନେ ଆକୁ ତାକୁ ହଁ, ମାନେ ଆଡେ ସାଡେ ଟିକେ ଅନେଇଦବ, ମନଟା ପୁରା ଖୁସି ହେଇଯିବ।
କୁଲ କୁଲ। ପୁଣି ଆଡେ ସାଡେ ଅନେଇବ।
ମାନେ ଆଡେ ସାଡେ ଅନେଇବ ମାନେ କଣ କହିଲୁ? ମାନେ ଅଧା ଛୁଆ ଏଠି ଭୁଲ ବୁଝି ସାରିଲେଣି କି ଆଡେ ସାଡେ ଅନେଇବ। ଆଡେ ସାଡେ ଅନେଇବ ମାନେ ଏଇ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟଟା ଅଛି ତାକୁ ଉପଭୋଗ କରିବ। ଏଇ ଯୋଉ ବାଦଲ ଫାଦଲ ହେଇଛି, ପାହାଡ ପାହାଡ ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ତମେ ଆକୁ ତାକୁ ଟିକେ ହାଲକେଇକି ଉପଭୋଗ କରିବ।
ଖାଲି ହାଲକେଇକି ଉପଭୋଗ କରିବ।
ବୁଝିପାରିଲ?
ବେଶୀ କରିବ,
ବେଶୀ କର ନା, ବେଶୀ କର। ବୁଦା ଫୁଦା ସାଇଡକୁ ତମେ ଅନେଇବ, ଏଠିକି ଅନେଇବ, କାର ଭିତରକୁ ଅନେଇବ, କାର ହଲୁଥବ।
ସେ ବୁଦା, ସେ ବୁଦା, ବୁଦାରେ କିଏ?
କଣ କଣ?
ସେ ବୁଦାରେ କିଏ? କଣ ଚୁଚୁ ଆବାଜ ହଉଛି?
ଆବେ ହଁ ବେ, ସତରେ ଚୁଚୁ ଶୁଭାଯାଉଛି ନା? ଆବେ, ଓଧ ଫୋଧ କଣ ଚୁଚୁନ୍ଦ୍ରା ଫୁଚୁନ୍ଦ୍ରା ହେଇଥିବ।
ନାଇଁ ଭାଇ, ଓଧ ନୁହଁ।
ଓଧ ଠାରୁ ବଡ ବାଲା।
ହଁ।
ହେକ୍, ସାଡୁ କଣ ନା, ଏ ଭାଗ, ସାଡୁ କଣ ନା ସାଡୁ।
ତାର ତ ଗୋଟେ ପାଗ ଦେଇଛି।
ହଁ।
ସହଜେ ନା ତମ ପାଖରେ ଡି ଫର ଡାନା ହବାକୁ ଅଛି, ନା ମୋ ପାଖରେ ଡି ଫର ଡାନା ହବାକୁ ଅଛି। ତ ଆମେ କଣ କରିବା?
ହେଲା।
ଆମେ ଯିବା ଟଙ୍କା
ଖିଆ ପିଆ କରିଦବା କଣ ଗୋଟେ ବାସ୍।
50-60 ଖର୍ଚ୍ଚ ଖାଇଦେଇ ଚୁପ୍ ହେଇ ଘରେ ଯାଇ ଶୋଇପଡ଼ିବା।
ଖର୍ଚ୍ଚ ହବ, କଣ ଟିକେ ଗୋଟେ ଖାଇଦବା। ଚୁପ୍ ହେଇ ଘରେ ଯାଇ ଶୋଇବା, କାରଣ ଏ ପାଗ ନା ଏ ଏରିଆ ଆମ ପାଇଁ, ନା ଏ ପାଗ ଆମ ପାଇଁ, ये दुनिया ये महफिल मेरी काम की नहीं। ସଇଲା କଥା। ତ ମେନ୍ କଥା ହଉଛି, ଯଦି କଥାକୁ ଦି କଥା ହେଇଛି, ଖାଇବା କଣ?
ଯଦି କଥାକୁ ଦି କଥା ହେଇଛି, ଖାଇବା କଣ?
ହଁ, ସେଇଟା ହଉଛି ମେନ୍ କଥା କି ଟିକେ ଚିକେନ ଫିକେନ ଉପରେ ଟିକେ କିଛି ଖାଇଲେ ଭଲ ହୁଅନ୍ତା।
ବାସ୍। ଚିକେନ ଫିକେନ ଉପରେ ଖାଇବା ଯେ, କିନ୍ତୁ ଖାଇବା ଲୋକେସନଟା କାଇଁ ମତେ ଗନ୍ଧଉଛି।
ହଁ। ଲୋକେସନଟା ଗନ୍ଧଉଛି ମାନେ? କାହାକୁ ଫୋନ ମାରୁଛୁ?
ହ୍ୟାଲୋ, ହଁ ହଗୁରା, ହେ ହେ। ତାର ବି ଚୁଚା ଆବାଜ ଆଇଲାଣି।
ସିଏ
ତାର ବି ଚୁଚା ଆବାଜ।
ତାମାନେ ଏଇଠି କୋଉଠି ଅଛି ନା କଣ ଭାଇ? ହଉ, ଆମେ ରଖୁଛୁ ହେଲା।
ରଖୁଛୁ, ହଁ, ଫୋନ
ହଉ, ତ କାମ ସାର, ମୁଁ ଫୋନ ମାରିବି। ଆରେ ଛାଡ଼ନ୍ତୁ ତ, ଏତେ କଥା ନାହିଁ। ମୁଁ ଲୋକେସନ ଜାଣିଛି, ହଗୁରା ନ ଜାଣୁ, ଲୋକେସନଟା ମୁଁ ଜାଣିଛି। ତ ଲୋକେସନଟା ହେଉଛି ଆମର ଜାଗମରା ଫୁଡ କୋର୍ଟ, ଆପଣମାନେ ସମସ୍ତେ ଜାଣିଥିବେ। ସେଇଠି ଅଛି ସ୍ପାଇସ୍ ଆଣ୍ଡ ଚିଲିଜ୍। ସେଠି ମାନେ ଗୋଟେ ନିହାତି ୟୁନିକ୍ ଆଇଟମ୍, ମାନେ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଆପଣମାନେ କହିପାରିବେ। ମୁଁ ଜାଣିନି, ହୁଏତ ଫାର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ ବି ହେଇପାରେ। କ'ଣ ପାଇଁ ନା ସିଏ ଦେଉଛନ୍ତି ଫ୍ରାଏଡ୍ ଚିକେନ୍ ସାୱାର୍ମା। ମାନେ ଆପଣମାନେ ନର୍ମାଲ ଚିକେନ୍ ସାୱାର୍ମା ଖାଇଥିବେ, ତାକୁ ଯେଉଁ ରୁଟି ଭିତରେ ପରା ହବ, ତାପରେ ତାକୁ ଗୋଟେ କ୍ରିମ୍ ଭିତରେ ବୁଡ଼ା ହେଇକି ତାକୁ ପୁରା ବଢ଼ିଆ ସେ ଛଣା ହବ, ପୁରା କ୍ରିସ୍ପି ଚିକେନ୍ ସାୱାର୍ମା ବା ଫ୍ରାଏଡ୍ ଚିକେନ୍ ସାୱାର୍ମା ଆପଣମାନେ କହିପାରିବେ। ତା ସହିତ ସେଠି ୱାଫେଲ୍ସ ମିଳୁଛି। ମାନେ ଯେଉଁ ୱାଫେଲ୍ ଗୁଡ଼ା 300-400 ଟଙ୍କା ଦେଇ ଆପଣମାନେ ଖାଉଥିବେ ଅଲଗା ଅଲଗା ଜାଗାରେ, ମାତ୍ର ସେଠି 60, 50-60 ଟଙ୍କାରୁ ଆରମ୍ଭ ହେଇଯାଉଛି। ତ ଏଇଭଳିଆ ୟୁନିକ୍ ଆଇଟମ୍ ଖାଇବା ପାଇଁ ଆମେ ଆଜି ଯିବା ଜାଗମରା ଫୁଡ୍ କୋର୍ଟ। ଆଉ ଯେଉଁମାନେ ବି ଆମର ଚ୍ୟାଲେଞ୍ଜ ଭିଡ଼ିଓ ଦେଖିନାହାନ୍ତି, ମାନେ ସେଇ ଯେଉଁ ଭିଡ଼ିଓଟା ଆପଣ ଯେଉଁଥିରେ ବିରିୟାନୀ ଖାଇଲେ ଆପଣଙ୍କୁ 500 ଟଙ୍କା ମିଳିବ, ତ ସେ ବିଷୟରେ ପୁରା ଡିଟେଲ୍ସ ଆମର ଅଛି, I ବଟନରେ ମୁଁ ଦେଇଦେବି, ଭିଡ଼ିଓ ଲାଷ୍ଟରେ ବି ଅଛି। ସେ ଭିଡ଼ିଓଟାକୁ ଦେଖିବାକୁ ଜମା ବି ଭୁଲିବେନି। ଅବିକା ଚାଲନ୍ତୁ ଆମର ଜାଗମରା ଫୁଡ୍ କୋର୍ଟ, ସେଇଠି ଗୋଟେ କିଛି ୟୁନିକ୍ ଆଇଟମ୍ ସବୁ ଟ୍ରାଏ କରିବା।
ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱରର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ ଭୁବନେଶ୍ୱରର ଜାଗମରା ଫୁଡ୍ କୋର୍ଟରେ ଥିବା ସ୍ପାଇସ୍ ଆଣ୍ଡ ଚିଲିଜ୍କୁ। ତ ଜାଗମରା ଫୁଡ୍ କୋର୍ଟରେ ଏମିତି ବୁଲୁ ବୁଲୁ ଆମେ ଗୋଟେ ବଢ଼ିଆ ଲୋକେସନ୍ ପାଇଗଲୁ, ଯେଉଁଠିକି ଗୋଟେ ୟୁନିକ୍ ଆଇଟମ୍ ଯାହା ନାଁ ହେଉଛି ୱାଫେଲ୍। ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ମିଳିବ କ୍ରିସ୍ପି ଚିକେନ୍ ସାୱର୍ମା ବା ଫ୍ରାଏଡ୍ ଚିକେନ୍ ସାୱର୍ମା ଆପଣ କହିପାରିବେ। ତ ଏଇଟା ହେଉଛି ତାଙ୍କର ୱାଫେଲ୍ ମେକର୍, ଯେଉଁଥିରେ କି ସିଏ ପକେଇଦେଲେ ରେଡ୍ ଭେଲଭେଟ୍ର ଗୋଟେ ବ୍ୟାଟର। ତ ରେଡ୍ ଭେଲଭେଟ୍ ୱାଫେଲ୍ ଆମେ ମଗେଇଥିଲୁ। ତ ଆପଣମାନେ ଦେଖିପାରୁଥିବେ ଆମର ରେଡ୍ ଭେଲଭେଟ୍ର ୱାଫେଲ୍ଟା କେତେ ବଢ଼ିଆ ଦେଖାଯାଉଛି। ଆକୁ ଏମିତି କିଛି ଟାଇମ୍ ସେକ୍ କଲା ପରେ ତା ଭିତରେ ଯେଉଁ କ୍ରିମ୍ ଗୁଡ଼ା ସେଇଟା ଇଭିନଲି ସ୍ପ୍ରେଡ୍ ହେଇଯିବ। ତ ତାପରେ ଆମର ଗୋଟେ ହ୍ୱାଇଟ୍ ଚକୋଲେଟ୍ ସସ୍ ଦିଆହେବ। ଆକୁ ବଢ଼ିଆ ସେ କଟା ହେଇଗଲା, ମାନେ ପୁରା ପରଫେକ୍ଟ ଲୁକ୍ଟା ମେଣ୍ଟେନ୍ କରିବା ପାଇଁ।
ତ ଅବିକା ପୁରା ଢେର ସାରା ଆମର ହ୍ୱାଇଟ୍ ଚକୋଲେଟ୍ ସସ୍ ମରା ହେବ ପୁରା ବଢ଼ିଆ ସେ, ମାନେ ଚାରିଆଡ଼େ କେବଳ ଆ ଦେହରେ ହ୍ୱାଇଟ୍ ଚକୋଲେଟ୍ ସସ୍ ହିଁ ପଡ଼ିବ। ଆଉ ତାପରେ ବଢ଼ିଆ ସାରା ସବୁ ଚକୋ ଚିପ୍ସ ହେରିକା ପଡ଼ିକି ଆକୁ ଟପ୍ କରାହେବ। ତ ଦେଖିପାରୁଥିବେ, ଆମର ଚକୋ ଚିପ୍ସ ପଡ଼ିସାରିଛି, ଅବିକା କିଛିଟା ଚକୋଲେଟ୍ ସିରପ୍ ବି ପଡ଼ିଗଲା, ଆଉ ତାପରେ ପୁଣି କିଛିଟା ହ୍ୱାଇଟ୍ ସସ୍ ବି ପଡ଼ିଯିବ। ତ ଆମର ଡେଲିସିୟସ୍ ୱାଫେଲ୍ ବା ଆପଣ ଡେଜର୍ଟ କହିପାରିବେ, ଆମର ପୁରା ରେଡ଼ି ହେଇଗଲା। ତ ଅବିକା ଆମେ ଯିବା ଆମର ମେନ୍ ଆଇଟମ୍, ଯେଉଁଟାକି ମୁଁ ବାରମ୍ବାର କହୁଛି କି ଫର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, କାରଣ ଏଭଳିଆ ୟୁନିକ୍ କନସେପ୍ଟ ମୁଁ କେବେ ବି କେଉଁଠି ବି ଦେଖିନି। ତ ଆପଣମାନେ ଦେଖିପାରୁଥିବେ, ନର୍ମାଲ୍ ଚିକେନ୍ ସାବର୍ମା ବି ତାଙ୍କ ପାଖରେ ଆଭେଲେବୁଲ୍ ଅଛି, ଯାହାର ପ୍ରାଇସ୍ ଅଛି 60ରୁ 70 ରୁପିଜ୍, କିନ୍ତୁ ଏଇଟା କିଛି ୟୁନିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ବନ୍ଧାକୋବି ଆଉ ପିଆଜ ଫିଆଜ ପଡ଼ିକି ଯେମିତି ନର୍ମାଲ୍ ଆମର ଚିକେନ୍ ସାବର୍ମା ପ୍ରିପେୟାର ହୁଏ, ସେମିତି ବଢ଼ିଆ ସେ ପ୍ରିପେୟାର ହେଇଯିବ। ଭାଇ ତ ଏଠି ଗୋଳିଂ ଫେଣ୍ଡିଂ କରିବେନି, ଭାଇ ଏଠି ଚପିଂ ଚାପିଂ ପୁରା ଚପିଂ ଚାପିଂ ପୁରା ଜୋରସେ କରିକିନା ତ ପୁରା ଏଟାକୁ ତାଙ୍କର ମସଲାଟାକୁ ପୁରା ରେଡ଼ି କରିଦେବେ। ଆଉ ମସଲାଟା ରେଡ଼ି ହେଇସାରିଲା ପରେ ତାକୁ ନର୍ମାଲି ଯେମିତି ମୁଁ କହୁଛି ଚିକେନ୍ ସାବର୍ମା ପ୍ରିପେୟାର ହୁଏ, ଏକ୍ଜାକ୍ଟଲି ସେଇଆ ହିଁ ହେବ। ତ ରୋଟି ଭିତରେ ଆମର ବଢ଼ିଆ ସେ ସିଏ ଫିଲିଂ ଗୁଡ଼ା ଭରିଦେଲେ, ତାପରେ ଆମର କିଛିଟା ସସ୍ ଫସ୍ ପଡ଼ିକି ପୁରା ଘୋଘା ହେଇଯିବ। ତା ଭିତରେ ଆପଣ ଯଦି ଗୋଟେ ଲାଇକ୍ ବି କରିଦେବେ, ଆମ ମନଟା ବି ପୁରା ଘୋଘା ହେଇଯିବ। ତ ବଢ଼ିଆ ସେ ଗୋଳେଇ ଗୋଳେଇ ହେଇକି ପୁରା ସସ୍ ଫସ୍ ପଡ଼ିକି ରେଡ଼ି ହେଇଗଲା। ତ ଅବିକା ଆମକୁ ବାସ୍ ଆକୁ ରୋଲ୍ କରିବାର ଅଛି। ଏଇ ଯେଉଁ ବ୍ୟାଟରଟା ଭିତରେ ଏଟାକୁ ବୁଡ଼ା ହେଉଛି, ସେଟା ହେଉଛି ମେନ୍। ତାପରେ ଆମର ବ୍ରେଡ଼ କ୍ରମ୍ସ ଭିତରେ ବି ବୁଡ଼ା ହେଇଗଲା। ତ ଏମିତି ଡାଇରେକ୍ଟ ଏଇଟା ଯିବ ଛଣା ହେବା ପାଇଁ। ତାପରେ ଆମେ ଆଙ୍କ ପାଖରେ ଦେଖିଲୁ କି ଆମେ ତ କଟକରେ ସବୁ ଚିକେନ୍ ଚପ୍ ଟ୍ରାଏ କରିଥିଲୁ, ଆମର ଭୁବନେଶ୍ୱର ଚିକେନ୍ ଚପ୍ଟା କେମିତିଆ? ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ମେନୁଟା। ବେସିକାଲି ଆ ଦେହରେ କେବଳ ୱଫେଲ୍ସ ଆଉ ଆଇସ୍କ୍ରିମ୍ ହିଁ ଅଛି, ଆଉ ବାକିର ମେନୁଟା ତାଙ୍କର ସେ ଉପରେ ମରା ହେଇଛି। ଆପଣ ଯେତେବେଳେ ତାଙ୍କ ସପ୍ରେ ଯାଇକି ପହଞ୍ଚିଯିବେ, ଉପରକୁ ଅନେଇବେ, ସେଇଠି ସବୁ ଲେଖା ହେଇଥିବ। ତ ଆମର କ୍ରିସ୍ପି ଚିକେନ୍ ସାୱାର୍ମାଟା କେତେ ସୁନ୍ଦର ଦେଖାଯାଉଛି, ମାନେ ଗୋଟେ ଚିକେନ୍ ରୋଲ୍ ଭଳିଆ ଆପଣମାନେ ଦେଖିପାରୁଥିବେ। ତାକୁ ବଢ଼ିଆ ସେ ପୁରା କଟା ହେଇଗଲା। ଅବିକା କିଛିଟା ମେୟୋନିଜ୍ ପଡ଼ିକି ଗାର୍ନିସ୍ ହେଇଯିବ। ତା ଭିତରେ ମୁଁ ଆଉ ଥରେ କହୁଛି କି ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେବେ, ତାହେଲେ ମୋ ମନଟା ପୁରା ଘୋଘା ହେଇଯିବ। ତ ଦେଖିପାରୁଥିବେ, ବଢ଼ିଆ ସେ ପୁରା ମେୟୋନିଜ୍ ଫେୟୋନିଜ୍ ପଡ଼ିଗଲା। ତାପରେ ଭିତରେ ଆମର ଚିକେନ୍ ଚପ୍ ଗୁଡ଼ା ବି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ସେ ତାକୁ ବଢ଼ିଆ ସେ ସୋକ୍ କରିଦେଲେ, ତାକି ଏକ୍ସେସିଭ୍ ଅଏଲ୍ଟା ଆମ ପାଖକୁ ଆସିବନି। ତ ଆମର ସବୁ ଡେଲିସିୟସ୍ ଡେଲିସିୟସ୍ ଆଇଟମ୍ ଗୁଡ଼ା ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ଟେଷ୍ଟ କରିବା, ଆପଣଙ୍କୁ ଟେଷ୍ଟ ରେଟିଂ ବି ଦେଇଦେବା।
ସାଙ୍ଗମାନେ, ଆମ ପାଖକୁ ଗୋଟେ ଡିଲିସିୟସ୍, ଗୋଟେ ମସ୍ତ ଡେଜର୍ଟ ଆସି ପହଞ୍ଚି ଯାଇଛି, ଯୋଉଟା ନାଁ ହେଉଛି ୱଫେଲ୍, ରେଡ୍ ଭେଲଭେଟ୍ ୱଫେଲ୍। ତ ଜୀବନରେ କେବେ ଖାଇନି ସତ କଥା, କିନ୍ତୁ ଶୁଣିଛି ଲୋକମାନଙ୍କଠୁ ଏଇଟା ବହୁତ ଏକ୍ସପେନ୍ସିଭ୍ ଥାଏ। ମାନେ ବଡ଼ ବଡ଼ ଜାଗା, ଟିକେ ଫ୍ୟାନ୍ସି ଜାଗାକୁ ଯିବ, ମାନେ ସେ ଜାଗାରେ କ'ଣ ଏଇଟା ଶୁଣିଛି, ମାନେ ଏଇଟା ଏ ଜାଗାରେ ହେଉଛି ହାଇଏଷ୍ଟ ରେଟ୍। ମାନେ ରେଡ୍ ଭେଲଭେଟ୍ଟା ଏଠି ଆଙ୍କର ହେଉଛି, ମାନେ ଆର ଦାମ ହେଉଛି 150 ଟଙ୍କା। ତାଙ୍କର 80 ଟଙ୍କାରେ ଆରମ୍ଭ ହେଉଛି, 150 ଟଙ୍କାରେ ସରୁଛି। ତ ଆମେ ଟିକେ ଦେଖିଲୁ ରେଡ୍ ଭେଲଭେଟ୍ର ଦିବାନା, ତ ଆମେ ଟିକେ ରେଡ୍ ଭେଲଭେଟ୍ ୱାଫେଲ୍ ନେଇ ଆସିଲୁ। ତ ଏଇଟା ହେଉଛି ସବୁଠୁ ଏକ୍ସପେନ୍ସିଭ୍, 150 ଟଙ୍କା। ବାହାରେ ଆପଣ ଯଦି ଫ୍ୟାନ୍ସି ଜାଗାରେ ଖାଇବେ, ଏଇଟା ଆପଣଙ୍କୁ 300 400, ତେଣୁକରି ବାକି ସେ ଯେତେ ଚାର୍ଜ କରିପାରିଲେ 4000 ଟଙ୍କା ବି ଚାର୍ଜ କରିପାରନ୍ତି।
कोई सेंस है इस बात की?
ତ ମୁଁ କେବେ ଖାଇନି, ତ ଯାହା ହେଲେ ବି ମୁଁ ଟ୍ରାଏ କରୁଛି ଏ ଜିନିଷଟା। ଏଇଟା ଗରମ ଗରମ ପୁରା ଫ୍ରେଶ୍ ହେଲା। ତ ଆପଣମାନେ ଦେଖିଥିବେ, ଏଇଟା ଏମିତି ଡାଇରେକ୍ଟ ଉଠେଇବ। ବାহ, ମଜା ଆସିଗଲା ପୁରା। ମାନେ ଦେଖ, ସାଧାରଣତଃ ଆପଣ ଗରମ ଗରମ କେକ୍ ଯଦି ତିଆରି ହେଇଥିବ, ସେଟା ଖାଇବେ, ମାନେ ସେମିତିଆ ଲାଗୁଛି, କିନ୍ତୁ ଉପରଟା ଟିକେ ହାଲକା ହାଲକା, ଯେହେତୁ ସେ ମେସିନରେ କଲେ, ୱଫେଲ୍ ମେସିନରେ କ୍ରିସ୍ପି ଅଛି। ତା ଭିତରେ ଆପଣଙ୍କର ରହିଛି ଆମର ହ୍ୱାଇଟ୍ ସସ୍। ଆପଣ ଦେଖିପାରୁଥିବେ, ପୁରା ଭରି ଭରିକି ଭାଇ ଆମର ଦେଲେ ହ୍ୱାଇଟ୍ ସସ୍। ତାପରେ ଆପଣଙ୍କର ପଡ଼ିଲା ଚକୋ ଚିପ୍ସ ପଡ଼ିଲା, ତାପରେ ପୁଣି ସେ ହ୍ୱାଇଟ୍ ସସ୍ ପଡ଼ିଲା। ତ ନିହାତି ବଢ଼ିଆ ଲାଗୁଛି। ମାନେ ବେଶୀ ମିଠା ନାହିଁ ଯେ ଆପଣ ଗୋଟାଏ ଖାଇଦେଲେ ପୁରା ପାଟି ବାନ୍ଧିଦେବ, ଆପଣ ବାନ୍ତି ଦେଖିବ, ସେମିତି ନାହିଁ। ମିଠା ମଡରେଟ୍ ଅଛି, ବଢ଼ିଆ ଲାଗୁଛି। ଆପଣ ଯାହା ହେଲେ ବି ଥରେ ଆସି ଟ୍ରାଏ କରନ୍ତୁ। 80 ଟଙ୍କାରୁ ଆରମ୍ଭ ହେଉଛି। ତା ଆପଣଙ୍କର ନ୍ୟୁଟେଲା ଫେଟେଲା ବି ପକେଇକି ଦେଉଛନ୍ତି ଆପଣଙ୍କୁ। ତ ଚକୋଲେଟ୍ ବାଲା ବି ଅଛି, ରେଡ୍ ଭେଲଭେଟ୍ ଅଛି, ନର୍ମାଲ୍ ଅଛି। ଆପଣ ଯାହା ହେଲେ ବି ଆସିକି ଥରେ, ମୁଁ କହୁଛି, ଯେଉଁମାନେ ଟ୍ରାଏ ନ କରିଛ, ଥରେ ଆସି ଯାହା ହେଲେ ବି ଟ୍ରାଏ କର, କାରଣ ଏତେ ଶସ୍ତାରେ ଏତେ ଭଲ ଜିନିଷ ସ୍ପାଇସ୍ ଆଣ୍ଡ ଚିଲିରେ ଆପଣଙ୍କୁ ଏଇଟା ମିଳିଯିବ। ଶର୍ମା ଫର୍ମା ମାନେ ଚପ୍ ଭେରାଇଟିସ୍, ମାନେ ଭତେରା ଆଇଟମ୍ ଅଛି। ଆମେ ସବୁ ମଗେଇଛୁ, ଆପଣମାନେ ଆଗରେ ଭିଡ଼ିଓରେ ଦେଖିବେ।
କିନ୍ତୁ ମୁଁ ଯେହେତୁ ଭେଜ୍, ତେଣୁକରି ମୁଁ ଏଇଟା ଟିକେ ୱଫେଲଟା ଦେଖିଲି, ନୂଆ ଜିନିଷଟା ଟ୍ରାଏ କରିବାକୁ ଚାହିଁଲି। ତ ଏଇଟା ବେଷ୍ଟ ଥିଲା। ମୁଁ କହିବି ଯାହାହେଲେ ବି ଥରେ ଆସି ଖାଆନ୍ତୁ। ଏଇଟା ଗରମ ଗରମ ଖାଇବେ, କାରଣ ଥଣ୍ଡା ହେଇଗଲେ ଭଲ ଲାଗିବନି। ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତା ଭିତରେ ଅଲଗା ସବୁ ଜିନିଷ ଟ୍ରାଏ ହଉ।
ତ ସାଙ୍ଗମାନେ, ଆମ ପାଖରେ ଦୁଇଟା ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ ଆସି ପହଞ୍ଚି ଯାଇଛି। ତ ଏଇଟା ହେଉଛି ଆମର ଗୋଟେ ୟୁନିକ୍ ଚିକେନ୍ ଚପ୍, ଯାହା ଦାମ ହେଉଛି ମାତ୍ର 10 ଟଙ୍କା। ମାନେ ଗୋଟେ ପିସ୍ 10 ଟଙ୍କା, ଆପଣଙ୍କୁ ଚାରି ପିସ୍ 40 ଟଙ୍କାରେ ମିଳିବ। ଆଉ ଏଇଟା ହେଉଛି ସବୁଠାରୁ ୟୁନିକ୍ ଜିନିଷ, ମାନେ ଏଇଟା ବୋଧେ ଓଡ଼ିଶାରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଅଛି ଆଇଟମ୍ଟା। ଆ ନାଁ ହେଉଛି କ୍ରିସ୍ପି ସାୱାର୍ମା ରୋଲ୍। ତ ମାନେ ଏଇଟା ପ୍ରଥମେ ଯେମିତି ନର୍ମାଲ ଚିକେନ୍ ସାୱାର୍ମା କରାହେଉଛି, ସେମିତି କରାହେଉଛି। ତାପରେ ତାକୁ ବଢ଼ିଆ ସେ ଛଣା ହେଉଛି, ପୁରା କ୍ରିସ୍ପି କରାହେଉଛି। ମାନେ ଏଟାକୁ ଫ୍ରାଏଡ୍ ସାୱାର୍ମା ବି କହିପାରିବେ। ତ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଅଛି ଫ୍ରାଏଡ୍ ସାୱାର୍ମା ରୋଲ୍, ଆଉ ଯୋଉଟାକି ମିଳୁଛି ଆମର ସ୍ପାଇସ୍ ଆଣ୍ଡ ଚିଲିଜ୍ରେ, ଯୋଉଠି ଆମେ ୱାଫେଲ୍ ଟ୍ରାଏ କରିଥିଲେ। ତ ପ୍ରଥମେ ଆମର ଚିକେନ୍ ଚପ୍ଟା ଟ୍ରାଏ କରିବା, ତାପରେ ଆମର ଚିକେନ୍ ସାୱାର୍ମାଟା ବି ଟ୍ରାଏ କରିବା, ଆମର ଫ୍ରାଏଡ୍ ସାୱାର୍ମାଟା ଆମେ ଟ୍ରାଏ କରିବା। ତ ଏଇଠି ଦେଖିପାରୁଥିବେ, ଚିକେନର ଏଇଗୁଡ଼ା ପୁରା ବହୁତ ହି ବଢ଼ିଆ ବଢ଼ିଆ ଅଛି, ମାନେ କାଇଣ୍ଡ ଅଫ୍ ଆପଣ କଟଲେଟ୍ ବି କହିପାରିବେ। ଆଉ ଏଇଟା ଟିକେ ନରମ ଅଛି ମୋତେ ଲାଗୁଛି ଭିତରଟା, ମାନେ ଆଉ ଟିକେ ସିଝିଥାନ୍ତା ଜଷ୍ଟ। ତଥାପି ଆମେ ଦେଖିଦେବା କ'ଣ କେମିତି ଲାଗୁଛି ଟେଷ୍ଟଟା। ଯଦି ଟେଷ୍ଟ ଭଲ ହେଇଥିବ ତ ଅବଭିୟସଲି ଭଲ ଲାଗିବ। ଏଇଟା ମୋତେ ଲାଗୁଛି ସିଝି ନଥାନ୍ତା, ଏଇଟା ହେଉଛି ଆଳୁଟା, ତ ଆଳୁର ହିଁ ସେଇଟା ଟିକେ ନରମ ନରମ ଅଛି। ଆଉ ଟେଷ୍ଟ କରିଦେବା ଆମର ଚିକେନ୍ ଚପ୍, ମାନେ ଭୁବନେଶ୍ୱରର ଚିକେନ୍ ଚପ୍ଟା ଆମେ ଟେଷ୍ଟ କରି ଦେଖିବା। ମାନେ ଆଳୁ ଚପ୍ ଭଳିଆ, ମାନେ ଆଳୁ ଚପ୍ରେ ଆଳୁଟା ଯେମିତି ନଥାଏ, ପୁରା ଏକ୍ଜାକ୍ଟଲି ଆଳୁ ଚପ୍ ଆଳୁ, ତା ଦେହରେ ଚିକେନ୍ ପଡ଼ିଛି। ଉପର କ୍ରଷ୍ଟଟା ଟିକେ ବରା ବରାର ଫିଲିଂ ବି ଦେଇଦେଉଛି। ତ କାଇଣ୍ଡ ଅଫ୍ ଯିଏ ବରା ଆଳୁ ଚପ୍ର ନନଭେଜ୍ ଚପ୍ ଗୋଟେ ଖାଇବାକୁ ଚାହୁଁଥିବ, ପୁରା ଖାଇବାକୁ ପାଇବ। ଏତେ ଭଲ ଲାଗିଲାନି, ଠିକ୍ ଅଛି। ମାନେ ଆପଣ ଯଦି ଆସୁଛନ୍ତି, ଚିକେନ୍ ଚପ୍ଟା ଆପଣଙ୍କୁ ଟ୍ରାଏ କରିବାକୁ ଇଚ୍ଛା, ଆପଣ ଯାହା ହେଲେ ବି ଟ୍ରାଏ କରିପାରିବେ। ତ ଆମେ ଅବଭିୟସଲି ଆ ପାଇଁ ଆସି ହିଁ ନଥିଲୁ, ଆମେ ଆସିଥିଲୁ ଆମର ଯେଉଁ ଫ୍ରାଏଡ୍ ସାୱାର୍ମା ରୋଲ୍ ପାଇଁ। ତ ସେଇଟା ଟେଷ୍ଟ କରିବା ଆଉ ସେଇଟା ଦେଖିବା କ'ଣ କେମିତି ଲାଗୁଛି। ଏଇଟା ବି ଏତେ କିଛି ଖରାପ ଲାଗୁନି, ଆପଣ ଯାହା ହେଲେ ବି ଟେଷ୍ଟ କରିପାରିବେ। ତାପରେ ଅବିକା ଏଇଟା ହେଉଛି ଆମର ମେନ୍ ଜିନିଷ, ଯୋଉଟାକି ହେଉଛି ଆମର ଫ୍ରାଏଡ୍ ସାୱାର୍ମା ରୋଲ୍। ତାକୁ ବଢ଼ିଆ ସେ କଟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମାନେ କେବଳ ପିଓର ଚିକେନର ସାଲାଡ଼ ତା ଭିତରେ ଅଛି, ଆଉ ତା ସହିତ ସେଟାକୁ ବଢ଼ିଆ ସେ କ୍ରିସ୍ପି କରାହେଇ କୁରକୁରେ କରାହେଇଛି। ମାନେ ଆପଣମାନେ ଦେଖି ହିଁ ପାରୁଥିବେ କେତେ ବଢ଼ିଆ। ଆପଣ ଦେଖନ୍ତୁ, ପୁରା ଫିଲିଂ ଗୁଡ଼ା ପୁରା ଜୁସ୍, ମାନେ ଅଲଗା ପ୍ରକାର। ତ ତା ସହିତ ଏଇ ଯେଉଁ ଘାସଫୁସ ଅଛି, ଏଗୁଡ଼ା ଖାଇବା ଦରକାର ନାହିଁ। ତ ତାଙ୍କର ଯେଉଁ ସସ୍ଟା ଦେଇଛନ୍ତି, ସେ ସସ୍ ସହିତ ଆମର ଫ୍ରାଏଡ୍ ସାୱାର୍ମା, ମାନେ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଆପଣ କହିପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଟେଷ୍ଟ କରିବା, ଆଉ ୱେଟ୍ କରିବାନି, ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ଏଇଟା ବହୁତ ହି ଭଲ ଲାଗୁଛି। ମାନେ ଯେହେତୁ ଗୋଟେ ୟୁନିକ୍ କନସେପ୍ଟ ଆଉ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି, ମାନେ ମୁଁ ଜାଣିନି ଓଡ଼ିଶାରେ ଆଗରୁ ମିଳୁଥିବ କି ନାହିଁ, କିନ୍ତୁ ମୁଁ ଭାବୁଛି ମାନେ ଏଇଟା ବହୁତ ହି ୟୁନିକ୍ ଆଇଟମ୍ ନା, ତ ଫାର୍ଷ୍ଟ ଟାଇମ୍ ଏଇଠି ହିଁ ମୁଁ ଖାଇଲି, ଆଉ କେଉଁଠି ହୁଏ ତ ଏଇଟା ନ ମିଳିପାରିଥାଏ। ତ ଆପଣ ବି ଯଦି ଚାହୁଁଛନ୍ତି ଏଇ ଜିନିଷଟାକୁ ଟ୍ରାଏ କରିବେ, ଆମ ସ୍ପାଇସ୍ ଆଣ୍ଡ ଚିଲିଜ୍ରେ ଏଇଠି ଅଛି ଆମର ଖାଉଗଲିର, ଯେଉଁଠି ଆପଣ 100 ଟଙ୍କାରେ କମ୍ବୋ ଟ୍ରାଏ କରିଥିଲେ, ତାରି ସାଇଡ଼୍ରେ ହିଁ ଆପଣଙ୍କୁ ମିଳିଯିବ। ଆଉ ସତରେ କହିବି, ମାନେ ମା କସମ, ଏଇଟା ପୁରା ଅସମ୍ ଲାଗୁଛି। କାରଣ ଏତେ ଭଲ ଟେଷ୍ଟ ହେଇଥିବ ବୋଲି ମୁଁ ଲିଟରାଲି କେବେ ଭାବିନଥିଲି। କାରଣ ଛାଣିଦେଲା ପରେ ମୁଁ ଭାବିଲି କି ମାନେ ଏଇଟା ଯେହେତୁ ନ୍ୟାଚୁରାଲ ଯେମିତି ଖାଇବା କଥା, ମୁଁ ଭାବୁଥିଲି ସେମିତି ଖାଇଲେ ବେଶୀ ଭଲ ରହିଥାନ୍ତା। କିନ୍ତୁ ଯେହେତୁ ସେ ଛାଣି ସାରିଲା ପରେ ବି ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ତ ଆପଣ ଯାହାହେଲେ ବି ଟ୍ରାଏ କରିପାରିବେ। ଆଉ ପ୍ରାଇସ୍ ଅଛି ମାତ୍ର 100 ଟଙ୍କା, ବହୁତ ହି ରିଜନେବଲ୍ ଅଛି। ତ ଆପଣ ଏଇଟା ଯାହାହେଲେ ବି ଟ୍ରାଏ କରିପାରିବେ। ତ ଆଜି ପାଇଁ ଥିଲା ଏତିକି। ଆମେ ଏସବୁ ଆମ ଡିସ୍ ଗୁଡ଼ା ଏନ୍ଜୟ କରୁଛୁ। ତା ଭିତରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Signing off, we are the Funny Bloggers.
అంటావా అమ్మవా, ఊ అంటావా అమ్మావా.